ହିତାଧିକାରୀଙ୍କୁ ଘର ଉପରେ ଘର ମିଳୁଛି, ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। ଆବାସ ଯୋଜନା ହାତେଇ ଅଯୋଗ୍ୟ ହିତାଧିକାରୀ କୋଠା ମହଲ ଭିତରେ ରହିଥିବା ବେଳେ ଯୋଗ୍ୟ ହିତାଧିକାରୀ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଯେଉଁ ପରିବାରକୁ ଗତଥର ଘର ଆସିଥିଲା, ସେହି ପରିବାରର ପୁଅ ବୋହୂ ନାଁରେ ଏଥର ଘର ଆସିଛି। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ପଙ୍ଗାତିରା ପଞ୍ଚାୟତରୁ। ଏଠାରେ ଆବାସ ଯୋଜନାରେ ଅନିୟମିତତା ଦେଖାଦେଇଛି। ଏପରି ଖବର ଆସିଥିଲା ଭାରତୀୟ ମାନବାଧିକାର ଆୟୋଗ ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁଙ୍କ ନିର୍ଦ୍ଦେଶକ୍ରମେ କଙ୍କଡ଼ାହାଡ଼ ବ୍ଲକ ସଭାପତି ପହଞ୍ଚିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ମାଧନାଳୀ ସାହିର ନିବାସୀ ମାଳତୀ ସାହୁ। ତାଙ୍କ ସ୍ୱାମୀ ଆଜକୁ 20 ବର୍ଷ ହେବ ଆରପାରିରେ। ଏକମାତ୍ର ପୁଅ ତୁଷାର, ଯିଏକି ଦାଦନ ଖଟିଲେ ଚୁଲି ଜଳେ। ତେବେ ମାଳତୀଙ୍କ କହିବା ଅନୁସାରେ ସରକାରଙ୍କ ତରଫରୁ ଆବାସ ଘର ଖଣ୍ଡିଏ ଆସିଥିଲା, ତାହା ମଧ୍ୟ ତାଲିକାରୁ କାଟିଦେଲେ। ଏନେଇ ଜିଲ୍ଲା ସଭାପତିଙ୍କୁ କହିବାରୁ ତୁରନ୍ତ ଘରଟିଏ ଦେବେ ବୋଲି କହିଥିଲେ, ମାତ୍ର ଆଜି ଯାଏଁ ତାହା ମିଳିନାହିଁ। ତେବେ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ଦୃଷ୍ଟିଗୋଚର କରି ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି ମାଳତୀ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।